ବର୍ତ୍ତମାନ ଆମ ସହିତ ଅଛନ୍ତି ମାଉସୀ, ଏଇ ଯେଉଁ କୁଷ୍ଠରୋଗୀ କଲୋନୀ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ, କ'ଣ କହିବା ପାଇଁ ଚାହୁଁଛନ୍ତି ଆସନ୍ତୁ ପଚାରି ନେବା। ମାଉସୀ, ଆପଣଙ୍କ ନାମ କ'ଣ?
ସବିତା ବେହେରା।
ବିଶେଷ କରି କ'ଣ ରହିଛି ଆପଣଙ୍କ କଲୋନୀର ମୁଖ୍ୟ ସମସ୍ୟା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମର ମୁଖ୍ୟ ସମସ୍ୟା ହେଉଛି ଆମର ଛୋଟା ମା ମାନେ କେତେ କଷ୍ଟରେ ଆମକୁ ମାଗି ଯାଚିକି ଭରଣ ପୋଷଣ କରୁଛନ୍ତି, କରିକି ମଧ୍ୟ ଆମେ ଘର ପାଇଁ ବହୁତ ହଇରାଣ ହେଉଛୁ, ପଟ୍ଟା ପାଇଁ ବହୁତ ହଇରାଣ ହେଉଛୁ। ଏତେ ଥର ଆମର କଲେକ୍ଟର ଆସିଲେ, BDO ଆସିଲେ, ସବ୍ କଲେକ୍ଟର ଆସିଲେ, ସମସ୍ତେ ଆସିକି ମଧ୍ୟ ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ। ଆମେ ଛୋଟା ବାପାମାନଙ୍କ ସହିତ ଆମେ ଏତେ ଥର ଅଫିସ୍ ବାଡ଼ି ଯାଇକି ମଧ୍ୟ ହେଲେ ମଧ୍ୟ ସେମାନେ ଆମର କୌଣସି କାନ ମୁଣ୍ଡ ଦେଉନାହାନ୍ତି। ଯେତେବେଳେ ପୁଣି ଭିଜିଟ୍ କରିବାକୁ ପଠାଉଛନ୍ତି, ଆଜ୍ଞା ଭଲ ମନ୍ଦ ହେଲେ ଆମେ ଚୂନ ଟିକେ ତ ପକେଇବା ନା ନାହିଁ? ପକାଉଛେ ତ, ହେଲେ ମଧ୍ୟ ଆସିକି କ'ଣ କହୁଛନ୍ତି, ତମର ତ କେତେ ସୁନ୍ଦର ଘର ଅଛି। ଆଜ୍ଞା, ଯେତେବେଳେ ବର୍ଷା ନ ହେଉଛି ଘରଟା କେମିତି ଦୁଶିବ? ଭଙ୍ଗା ଘରେ ଚକା ଜହ୍ନ ପରି ଦୁଶିବ ନା ନାହିଁ? ତ ସେମାନେ କହୁଛନ୍ତି ବହୁତ ଭଲ ଅଛି ଘର, ତ କ'ଣ ପାଇଁ ଦିଆଯିବ? ଯଦି କଲେକ୍ଟର ଆସୁଛନ୍ତି, କଲେକ୍ଟର କହୁଛନ୍ତି ଯେ ଆମେ କେମିତି ହେଲେ କାଲି ମଧ୍ୟରେ ଆମେ କେମିତି ହେଲେ ଆପିଲ୍ କରିକି ଦେଇଦେବୁ। ଏ ସମସ୍ୟା କ'ଣ ପାଇଁ ସେମାନେ କରୁଛନ୍ତି? କ'ଣ ଏବେ ଭୋଟ ଅଛି ବୋଲି ବାରମ୍ବାର କ'ଣ ଏ ପ୍ରଶ୍ନ କିଏ ହିଁ ପଚାରୁଛନ୍ତି ଆସିକି? କ'ଣ ଦରକାର? ଆମେ ସେଥିପାଇଁ ଆମର ବିନୀତ ଅଭିଯୋଗ, ଆମର ପଟ୍ଟା ତୁରନ୍ତ ହେଉ, ଘର ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ମିଳୁ। ଏତେ ବଡ଼ ଯେଉଁ ବର୍ଷା ହେଲା, ଏତେ ତିନି ଚାରିଟା ବାତ୍ୟା ଗଲା, ସେ ବାତ୍ୟାରେ ଆଜ୍ଞା ଆମେ ଏତେ ବର୍ଷା, ଏତେ ପାଣି ଝରୁଛି, ଯାହାକି ଆମେ ଛତା ମୁଣ୍ଡେଇକି ରହୁଛୁ। ଆମର ଛୋଟ ବାପା ମା ମାନେ ମଧ୍ୟ ଖଟ ଉପରେ ଗୋଟେ ଗୋଟେ ଚଦର ଘୋଡ଼ିକି ଶୋଉଛନ୍ତି। ସେ ଟାଇମ୍ରେ କିଏ ଆସୁନାହାନ୍ତି। ଯେତେବେଳେ ଶୁଖିଲା ଟାଇମ୍ରେ ଜଣେ ଜଣେ ଆସିକି ପଚାରି ଦେଉଛନ୍ତି, ତମର ଘର ଭଲ ଅଛି ବୋଲେ, ଆମେ ସେତେବେଳେ କ'ଣ କହିବୁ ଏମାନଙ୍କୁ? ହଁ, ଆମର ବର୍ତ୍ତମାନ ଶୁଖିଲା ଅଛି। ଯଦି ସେମାନେ ଆମେ ଭାବିଥାନ୍ତୁ ବର୍ଷା ଟାଇମ୍ରେ ଆସିଥାନ୍ତେ, ହଁ ମା ମାନଙ୍କ ଘର ବାପାମାନଙ୍କ ଘର କେମିତି ଅଛି ଆମେ ଦେଖିବା କହିଲା, ସେଇଟା ଆମେ ଜୟ ଜୟକାର କରିଥାନ୍ତୁ। ହଁ, ଯାହା ହଉ ଆମର ଘର ଦେଖିଲେ, ଆମର ଘର ଲେଖାଲେଖି କଲେ, ଘର ଖଣ୍ଡେ ଆମକୁ ଦେବେ ବୋଲି ବିଶ୍ୱାସ। ତ ସେମାନେ ତ ଖାଲି ଟାଇମ୍ରେ ଆସୁଛନ୍ତି, ବର୍ଷା ନଥିବା ଟାଇମ୍ରେ ଆସିକିରି କହୁଛନ୍ତି ହଁ ତମର ଘର ଲେଖା ହେଇଯାଇଛି, ଇନ୍ଦିରା ଆବାସ ଲିଷ୍ଟ ହେଇଛି। କି ଲିଷ୍ଟ ଆଜ୍ଞା? କିଛି ଲିଷ୍ଟ ନାହିଁ।
ଦୀର୍ଘ କେତେ ବର୍ଷ ହେଲା ଆପଣଙ୍କର ଲିଷ୍ଟ ଯାଉଛି ଆସୁଛି କିନ୍ତୁ ଘର ପାଇପାରୁନାହାନ୍ତି?
35 ବର୍ଷ 40 ବର୍ଷ ହେଲାଣି ଲିଷ୍ଟ ଖାଲି ଯାଉଛି ଆସୁଛି। ଆଉ ମାତ୍ର ବହୁତ କରି ଯେତେବେଳେ ଆମର ଇଲେକ୍ସନ ପଳେଇ ଆସୁଛି ସେତେବେଳେ ଆଜ୍ଞା କହିଲେ ନ ସରେ, ଘଡ଼ି ଘଡ଼ି ଲୋକ, ଘନ ଘନ ଲୋକ, ତମର ଇନ୍ଦିରା ଆବାସ ଆସିଛି, ଘର ହେଇଛି, ଦେଖିଲା କିଏ ନାହିଁ ଆଜ୍ଞା।
ଯଦି ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ଆପଣଙ୍କର ସରପଞ୍ଚ ପ୍ରାର୍ଥୀ କିଏ ବା ସମିତି ସଭ୍ୟ ପ୍ରାର୍ଥୀ ଆସିକି କିଛି ପ୍ରତିଶ୍ରୁତି ଦେଉଛନ୍ତି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମେ ଡାଇରେକ୍ଟ କହିବୁ, ଫାଷ୍ଟରେ ଆମର ଘର ଯେତେବେଳେ ତମେ ଆସିଲ କହିଲ ଯେ ତମକୁ ଘର ତୁରନ୍ତ ଦିଆଯିବ, ତ କାହିଁ ସେ ଘର, କାହିଁ ସେ ପଟ୍ଟା? ଯଦି ଆମର ଘର ପଟ୍ଟା ଯଦି ସାଙ୍ଗେ ସାଙ୍ଗେ ଲେଖିକି ଆପିଲ୍ କରିବେ ତ ସାଙ୍ଗେ ସାଙ୍ଗେ ଆମେ ଭୋଟ ଦେବୁ, ନହେଲେ ଆମେ କିଛି କରିବାର ନାହିଁ। ଆପଣ ଯାହା କରୁଛନ୍ତି କରନ୍ତୁ। ନବୀନ ପଟ୍ଟନାୟକକୁ ମଧ୍ୟ ଆପଣ ଜଣେଇଲେ ମଧ୍ୟ ଆମେ ରାଜି ଅଛୁ। ଯଦି ବି ନବୀନ ପଟ୍ଟନାୟକ ପାରେ ଆମେ ଅନଶନ କରିପାରୁନୁ, କାହିଁକି ଆମର ମା ବାପା ସବୁ ଛୁଟା ଛୁଟି, ତ ଆମେ ଯେକୌଣସି ମତେ ପହଞ୍ଚିବାକୁ ମଧ୍ୟ ଚେଷ୍ଟା କରିବୁ।
ନବୀନ ପଟ୍ଟନାୟକ ଆପଣଙ୍କର ଏଇ ଭିଡ଼ିଓଟା ଦେଖୁଛନ୍ତି, ସିଧାସଳଖ ଭାବରେ କ'ଣ କହିବା ପାଇଁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବିନୀତ ଅଭିଯୋଗ ଆମେ କହିବାକୁ ଚାହୁଁଛୁ ଯେ ଆଜ୍ଞା ଆମକୁ ଘର ପଟ୍ଟା ଦିଆଯାଉ, ଆମର ତୁରନ୍ତ ଘର ଯାକ ତୁରନ୍ତ ତିଆରି କରାଯାଉ। କାହିଁକି ବର୍ଷା ପାଣିରେ ଆମେ ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା, ଛତା ଧରିକି ପାଲ ବାନ୍ଧିକିରି ଆମେ ଠିଆ ହେଉଛୁ। ତ କାହିଁକି ଆଜି ପର୍ଯ୍ୟନ୍ତ ବୀରେଶ୍ୱର କଲୋନୀ ସ୍ଥିତ ଗ୍ରାମ ନିକଟରେ କୌଣସି କାର୍ଯ୍ୟ ହେଇପାରୁନାହିଁ? ଏଇ ଦୁଇଟା କାମ ହେବାକୁ ବାଧ୍ୟ, ଏତିକି ଆମ ନବୀନ ପଟ୍ଟନାୟକ ପାଖରେ ବିନୀତ ଅନୁରୋଧ।
ବର୍ତ୍ତମାନ ଆପଣ ସିଧାସଳଖ ଭାବରେ ଶୁଣୁଥିଲେ, ବିଶେଷ କରି ତାଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଦର୍ଦ ରହିଛି, ଛାତିରେ ଯେଉଁ ସମସ୍ୟା ଅଛି, ତା ସମ୍ପୂର୍ଣ୍ଣ ଭାବରେ ଖୋଲିକି କହିଛନ୍ତି। ଆଗାମୀ ଦିନମାନଙ୍କଠାରେ ପ୍ରକୃତରେ ସରକାର କ'ଣ ଏମାନଙ୍କ ପାଇଁ ଗୃହ ଦେଉଛି କି ଅବା ନାହିଁ, କିଏ ବା ଏହା ସ୍ୱପ୍ନରେ ରହିଯାଉଛି, ତା ବାକି ଦେଖିବା ପାଇଁ ବାକି ରହିଅଛି। ଗଞ୍ଜାମରୁ ଆମୋଦ କୁମାର ବର୍ଦ୍ଧନଙ୍କ report, Global TV Live 24/7।